ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଓଡ଼ିଆ କବିତା ବୋଉ ଆଉ ବାପା ସମ୍ପର୍କିତ କବିତାଟି ଜାଣିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ପସନ୍ଦ ଲାଗିଲେ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ନୂତନ ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା। ପ୍ରତିଦିନ ବିଡି ଟିଚିଂ ତରଫରୁ ଯାଉଥିବା ଶିକ୍ଷଣ ଭିଡ଼ିଓ ନୋଟିଫିକେସନ୍ ପାଇପାରିବା। ବୋଉ ଆଉ ବାପା ସମ୍ପର୍କିତ ଓଡ଼ିଆ କବିତା, ଯିଏ ଆମକୁ ଜନ୍ମ ଦେଇଛନ୍ତି, ଆମକୁ ଭଲ ମଣିଷ କରିବା ପାଇଁ, ଆମକୁ ବଡ଼ କରି ଠିଆ କରିବା ପାଇଁ କେତେ ଦୁଃଖ କଷ୍ଟ ସହିଛନ୍ତି, ସେ ସମ୍ପର୍କିତ କବିତାଟି। ବୋଉ ଗାଳି ଦେଲେ ଭାରି ଭଲ ଲାଗେ, ବାପାଙ୍କ ଗାଳିଟା କଷ୍ଟ। ବୋଉ ଗାଳି ଦେଲେ ଭାରି ଭଲ ଲାଗେ, ବାପାଙ୍କ ଗାଳିଟା କଷ୍ଟ। ବୋଉ ମୋତେ କହେ ଅବୁଝାଟା ବୋଲି, ବାପାଙ୍କ ଭାଷାରେ ନଷ୍ଟ। ବୋଉ ମୋତେ କହେ ଅବୁଝାଟା ବୋଲି, ବାପାଙ୍କ ଭାଷାରେ ନଷ୍ଟ। କେବେ ନ ଖାଇଲେ ବୋଉ ହିଁ ଖୁଆଏ, ବାପା ଲୋ ଧନ ଲୋ କହି। କେବେ ନ ଖାଇଲେ ବୋଉ ହିଁ ଖୁଆଏ, ବାପା ଲୋ ଧନ ଲୋ କହି। ବାପା କହିଥାନ୍ତି ଖାଇନି ନ ଖାଉ, ଡାକୁଛ କ'ଣ ପାଇଁ? ବାପା କହିଥାନ୍ତି ଖାଇନି ନ ଖାଉ, ଡାକୁଛ କ'ଣ ପାଇଁ? ପରୀକ୍ଷାରେ ଭଲ ନ କରିପାରିଲେ ସାହସ ଦିଏ ହିଁ ବୋଉ। ପରୀକ୍ଷାରେ ଭଲ ନ କରିପାରିଲେ ସାହସ ଦିଏ ହିଁ ବୋଉ। ଚିଡ଼ ଚିଡ଼ ହୋଇ ବାପା କହିଥାନ୍ତି ଏଇଟା କୁଆଡ଼େ ଯାଉ। ଚିଡ଼ ଚିଡ଼ ହୋଇ ବାପା କହିଥାନ୍ତି ଏଇଟା କୁଆଡ଼େ ଯାଉ। କାହା ସାଙ୍ଗେ କଳି କରିକି ଆସିଲେ ବୋଉ ହିଁ କାରଣ ଖୋଜେ। କାହା ସାଙ୍ଗେ କଳି କରିକି ଆସିଲେ ବୋଉ ହିଁ କାରଣ ଖୋଜେ। ବାପାଙ୍କର ସେଇ ପୁରୁଣା ସଂଳାପ ପିଲାଟା ଆମର ବାଜେ। ବାପାଙ୍କର ସେଇ ପୁରୁଣା ସଂଳାପ ପିଲାଟା ଆମର ବାଜେ। କୋଉ ଝିଅ ସାଥେ କଥା ହୋଇଗଲେ ବୋଉ ମୋ ମୁରୁକି ହସେ। କୋଉ ଝିଅ ସାଥେ କଥା ହୋଇଗଲେ ବୋଉ ମୋ ମୁରୁକି ହସେ। ପାୱାର ଚଷମା ପିନ୍ଧିଥାଇ ମଧ୍ୟ ବାପାଙ୍କୁ ଅନ୍ଧାର ଦିଶେ। ପାୱାର ଚଷମା ପିନ୍ଧିଥାଇ ମଧ୍ୟ ବାପାଙ୍କୁ ଅନ୍ଧାର ଦିଶେ। ବୋଉ ଗପି ଦିଏ ଦୁନିଆଟା ସାରା ଜିତିକି ଆସିଲେ ପୁଅ। ବୋଉ ଗପି ଦିଏ ଦୁନିଆଟା ସାରା ଜିତିକି ଆସିଲେ ପୁଅ। ବାପା ହିଁ ଗମ୍ଭୀର ଭାବରେ କୁହନ୍ତି ସେମିତି କିଛି ଏ ନୁହଁ। ବାପା ହିଁ ଗମ୍ଭୀର ଭାବରେ କୁହନ୍ତି ସେମିତି କିଛି ଏ ନୁହଁ। ଦେହ ଖରାପରେ ପଡ଼ିଗଲେ କେବେ ଦୁହିଁଙ୍କୁ ଦେଖିବା ଭାଇ। ଦେହ ଖରାପରେ ପଡ଼ିଗଲେ କେବେ ଦୁହିଁଙ୍କୁ ଦେଖିବ ଭାଇ। ଜଣେ ଚାହିଁଥିବ ସଜଳ ଆଖିରେ, ଜଣେ ତ ଅବାକ ହୋଇ। ଜଣେ ଚାହିଁଥିବ ସଜଳ ଆଖିରେ, ଜଣେ ତ ଅବାକ ହୋଇ। କଥାରେ ଅଲଗା ଦୁଇ ଜଣ ସିନା ଗୋଟିଏ ନଦୀର ଧାର। କଥାରେ ଅଲଗା ଦୁଇ ଜଣ ସିନା ଗୋଟିଏ ନଦୀର ଧାର। ମୁଖୁଡ଼ା ଅନ୍ତରା ଭଳି ଲାଗେ ସିନା ଗୋଟିଏ ତାହାର ସ୍ୱର। ମୁଖୁଡ଼ା ଅନ୍ତରା ଭଳି ଲାଗେ ସିନା ଗୋଟିଏ ତାହାର ସ୍ୱର। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ପସନ୍ଦ ଲାଗିଲେ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ନୂତନ ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।